ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଅବପାତର ରୂପ ନେବା ପରେ ଗତକାଲି ରାତିସାରା ବାଲେଶ୍ୱର ଜିଲ୍ଲାରେ ପ୍ରବଳ ବର୍ଷା ହୋଇଯାଇଛି। ଫଳରେ ଜିଲ୍ଲାର ଖାଲୁଆ ଅଞ୍ଚଳରେ ଉଦବୃତ୍ତ ବର୍ଷା ଜଳ ଜମି ରହି ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି କରିଛି। ବାଲେଶ୍ୱର ସଦର ବ୍ଲକ ଅନ୍ତର୍ଗତ ହଳଦୀପଦା ପଞ୍ଚାୟତର ବିଭିନ୍ନ ଗାଁରେ ଉଦବୃତ୍ତ ବର୍ଷା ଜଳ ନିଷ୍କାସନ ବ୍ୟବସ୍ଥା ନଥିବାରୁ ଲୋକେ କିଛି ଘଣ୍ଟା ଧରି ଜଳବନ୍ଦୀ ଅବସ୍ଥାରେ ରହିଥିଲେ। ଖବର ପାଇ କଂଗ୍ରେସ ନେତା ତଥା ସମାଜସେବୀ ସରୋଜ ଲେଙ୍କା ହଳଦୀପଦାର ବିଭିନ୍ନ ଗ୍ରାମକୁ ଯାଇ ପରିସ୍ଥିତି ଅନୁଧ୍ୟାନ କରିବା ସହ ଲୋକଙ୍କ ସହ ଆଲୋଚନା କରିଥିଲେ। ପଞ୍ଚାୟତର ଦୁଇଟି ନିର୍ଦ୍ଦିଷ୍ଟ ଗ୍ରାମରେ ଲୋକଙ୍କ ଘରେ ପାଣି ପଶିଯିବାରୁ ପରିସ୍ଥିତି ଉଦ୍ବେଗଜନକ ହୋଇପଡ଼ିଥିବା ଯୋଗୁଁ ଯୁବନେତା ସରୋଜ ଲେଙ୍କା ବିପନ୍ନ ପରିବାରଙ୍କୁ ସହାୟତା ପ୍ରଦାନ କରିଥିଲେ। ପାଖାପାଖି 200ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଶ୍ରୀ ଲେଙ୍କା ଚୁଡ଼ା, ଗୁଡ଼, ବିସ୍କୁଟ, ଚିନି, ଡିଆସିଲି, ଟାର୍ପୋଲିନ୍, ମହମବତୀ ଆଦି ବଣ୍ଟନ କରିଥିଲେ। ସରୋଜଙ୍କ ସହ ସ୍ଥାନୀୟ କଂଗ୍ରେସ ନେତା ଜଳଧର ପଣ୍ଡା, ବିଦ୍ୟାଧର ମହାନ୍ତି, ଚକ୍ରଧର ବେହେରା ପ୍ରମୁଖ ଉପସ୍ଥିତ ରହିଥିଲେ।
ଡାହାଣକୁ ଯିବ ଏପଟେ। ଡାହାଣ କୋଉଠୁ? ହଁ।
ଭାଇ, ପାଣିଟା କ'ଣ ବର୍ଷାରେ ହେଇଛି?
ବର୍ଷା।
ବର୍ଷା ନା ନଦୀର ପାଣି ଆସିଛି?
ନା, ବର୍ଷା।
ଏଇ ଯେ ଘର ଗୁଡ଼ାରେ ଏମିତି ଅବସ୍ଥା, ଏମାନେ କ'ଣ ଏବେ?
ବର୍ଷା, ପବନ, ହାୱା, ତୋଫାନ ସବୁ।
ଘର କାଳେ ଭାଙ୍ଗିଛି?
ଘର ହଁ, ସେ କଡ଼ ଦେଇକି ପଳେଇବ। ହଁ, ଚାଲିଯିବ, ଚାଲିଯିବ, ପୋପେଇ ଚାଲିଯିବ।
ଧରିକି ଯାଅ, ଧରିକି।